ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ପଡ଼ୁଛି। ଆଜି ଆମେ ବର୍ତ୍ତମାନ ବୁଲିବାକୁ ଯିବୁ ଭୁବନେଶ୍ୱର, ପୁରୀ, କୋଣାର୍କ। ଚାଲନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ଯିବା। ବର୍ତ୍ତମାନ ମୁଁ ଘରୁ ଏବେ ବାହାରି ପଡ଼ିଲିଣି। ଆଉ କିଛି ସମୟ ପରେ ଆମେ ଷ୍ଟେସନ ପହଞ୍ଚିଯିବୁ। ବର୍ତ୍ତମାନ ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଆପଣ ମୋତେ। ଚାଲନ୍ତୁ, ଏବେ ଆମେ ଆଉ କିଛି ଦୂର ଗଲା ପରେ ଷ୍ଟେସନ ପହଞ୍ଚିଯିବୁ। ଆପଣଙ୍କୁ ଷ୍ଟେସନ ପାଖକୁ ପହଞ୍ଚିକି ଆପଣଙ୍କୁ ସବୁ କିଛି କହିବୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଜଲ୍ଦି ଜଲ୍ଦି।
ଯାଇଥିଲେ ଟ୍ରେନରେ, ସେ ଟିକେଟକୁ ଏବେ ଚେକିଂ କରୁଛନ୍ତି। ଟିକେଟ୍ ଅଛି, ଆମର ଟିକେଟ୍ ହେଉଛି। ଚାଲନ୍ତୁ, କିଛି ଆସିବୁ, ପାଖାପାଖି ଅଛି।
ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲି। ଭୁବନେଶ୍ୱର ଷ୍ଟେସନ ଯେଉଁ ସକାଳ ହେଇଥିଲା, ସେଥିପାଇଁ ଆମେ ଟିକେ ଚା ଟିକେ ପିଇଦେବା। ଭାଇ ଆମର ଅଛନ୍ତି ପାଖରେ, ଭାଇ ସାଙ୍ଗେ ଆମେ ଚା ଟିକେ ପକାଇଦେବା। ଚା ଟିକେ ପିଇକି ବାହାରିବା ପୁଣି ଆମେ ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ, ଚାରେ କେମିତି ଟେଷ୍ଟ ରହିଛି ଆପଣ ଚାଖି ନେବ। ଫାଇନାଲି ବର୍ତ୍ତମାନ ଆମେ ଏବେ ଚା ପିଇ ସାରିଲୁ। ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ। ଫାଇନାଲି ପାଖାପାଖି ଆସି ଆମେ ପହଞ୍ଚିଗଲୁଣି, ମନ୍ଦିର ପାଖରେ ହିଁ ଅଛୁ। ଏଇଟା ମନ୍ଦିର ସାଇଡ଼ରେ ଯେଉଁ ପଥରଟି ରହୁଛି, ସେ ମନ୍ଦିର ପୋଖରୀଟା ପୋଖରୀ ପାଖରେ ରହିଛି ବାବା ଲିଙ୍ଗରାଜ ଟେମ୍ପଲ୍। ଫାଇନାଲି ଆମେ ମନ୍ଦିର ଦର୍ଶନ ସରିଥିଲା, କିଛି ଦେଖେଇ ପାରିନଥିଲି। ଏବେ ବର୍ତ୍ତମାନ ମନ୍ଦିର ବାହାରେ ଅଛୁ ଆମେ। ମନ୍ଦିର ଦର୍ଶନ ସରିଲା, ପୁଣି ଆମେ ଯିବୁ ଏବେ ଜୁ ବା ନନ୍ଦନକାନନ। ଚାଲନ୍ତୁ, କିଛି ଫଟୋ ସୁଟ୍ କରିନେବା, ତାପରେ ପୁଣି ହେଇଯିବ ନନ୍ଦନକାନନ। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଓଭରବ୍ରିଜ୍ ତଳେ। ଓଭରବ୍ରିଜ୍ରୁ ୱେଟିଂ କରିକି ଆମେ ବସ୍ ଧରିବାକୁ ଯିବା। ବସ୍ ଧରିକି ଆମେ ପୁଣି ବାହାରିବା ନନ୍ଦନକାନନ। ଚାଲନ୍ତୁ, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ, ଆମ ସାଙ୍ଗେ ନନ୍ଦନକାନନର ସଫାରି ଦେଖ ଚାଲନ୍ତୁ। ଫାଇନାଲି ରାସ୍ତାରେ ଗଲାବେଳେ ଆପଣ ଦେଖିବାକୁ ପାଇବେ ରାମ ମନ୍ଦିରଟିଏ। ଶେଷରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରର ସୁନ୍ଦର ଜାଗାଟିଏ ବା ଜୁଟି, ଯାହାକି ନନ୍ଦନକାନନ ଆମର ପରିଚିତ। ଚାଲନ୍ତୁ, ନନ୍ଦନକାନନରେ ବର୍ତ୍ତମାନ ଇଏ ନୂଆ ବିଲ୍ଡିଂଟି ଓପେନ୍ ହେଇଛି। ଫାଇନାଲି ଆମେ ନନ୍ଦନକାନନ ଭିତରେ ପହଞ୍ଚିଗଲୁ। ଭିତରେ ଏଣ୍ଟ୍ରି କରିଲୁ। ଏଣ୍ଟ୍ରି କରୁ କରୁ ଆମକୁ ଦେଖିବାକୁ ମିଳିବ ଟାଇଗର, ମହାବଳ ବାଘ। ବାଘଟିଏ ତ କେଉଁଠି ଦିଶୁନି, କାଳେ ଭିତରେ ଥାଇପାରେ। ହଁ, ଦିଶିଲା, ଦିଶିଲା, ଏଇ ଲାଷ୍ଟରେ ହିଁ ବସିଛି। ଜୁମ୍ ବି କିଛି ଦିଶିପାରୁନି, ସରି। ଚାଲନ୍ତୁ, ଆଗକୁ ଯେକୌଣସି ବାଘ କିଛି ଦେଖେଇବି। ତାପରେ ଆସିବ ହ୍ୱାଇଟ୍ ବାଘ। ହ୍ୱାଇଟ୍ ବାଘ କେମିତି ଶୋଇଛି,
ବହୁତ ବଡ଼ ବାଘ, ମହାବଳ ବାଘ।
ଦେଖିପାରୁଛନ୍ତି କେମିତି ଶୋଇଛି ସେ, ଘୋର ନିଦରେ ଶୋଇଛି। ତାକୁ ଡିଷ୍ଟର୍ବ କରିବ ତ କିଛି ତ ଆପଣ କିଛି କରିପାରିବେ, ଡିଷ୍ଟର୍ବ କରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ।
ଏଇ ଅନାଇଲା। ଦୁର୍ଗା ଅଛି, ଯା ମା ଦୁର୍ଗା ଅଛନ୍ତି, ଆସ।
No, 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 no.
ଆଉ କ'ଣ କ'ଣ ଦେଖିବାକୁ
ପରେ ଆପଣ କିଛି ବାଘ ଦେଖିଲା ପରେ ପୁଣି ଆସିବେ ହାତୀକୁ।
ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛ ତମେ?
ଚାଲନ୍ତୁ, ପିଲା ହାତୀଟିଏ କିଭଳି ଗାଧଉଛି, କେମିତି ତାପରେ ସବାରି କରିକି ଯାଉଛନ୍ତି।
ଆଉ କ'ଣ କ'ଣ ଦେଖିବାକୁ ଗେଟ୍ରେ ବଇଥିଲା ତମେ ଦେଖିଲ ପାରିକି ଏଥର ବନ୍ଦର ଦେଖିବାକୁ ଯାଉଛ।
ତାଙ୍କୁ ଯିଏ ପାଳୁଛନ୍ତି ସେମାନେ ସବାରି କରୁଛନ୍ତି। ଏବେ ପିଲାଟି ଟିକେ ଗାଧୋଇବା ପାଇଁ ବର୍ତ୍ତମାନ ଯାଉଛି।
ବଣ ମଣିଷ ଦେଖିବ, ଆଉ କ'ଣ ଦେଖିବ?
ତା ସାଙ୍ଗେ ତାଙ୍କ ମାଟି ବି ଯାଉଛି। ପିଲାଟି ଟିକେ ଗାଧୋଇବା କେମିତି ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ।
ଆଉ କ'ଣ ଦେଖିବ? ଦେଖିବ।
ଆସନ୍ତୁ।
ତା ସାଙ୍ଗେ
ଏଠାରେ ତିନିଟା ହାତୀ ଅଛନ୍ତି।
ତା ସାଙ୍ଗେ ଆଉ କ'ଣ ଦେଖିବ? ଜେବ୍ରା ଦେଖିନ? ଆଉ ପକ୍ଷୀ ଦେଖିବ ନା ଦେଖିବନି? ଦେଖିବ। ଆଉ ଏବେ ଅଛି ଜିରାଫ ଅଛି, ଜିରାଫ ଦେଖିବ? ଦେଖିବ ନା? ଭାଲୁ ଦେଖିଲ ନା ଦେଖିନ?
ମାଛ ଦେଖିନି ମୁଁ।
ମାଛ ଦେଖିନ? ମାଛ ବି ଦେଖେଇବା। ସାପ ଦେଖିଲ ଦେଖିନ? ଚାଲ, ଏବେ ତ ବର୍ତ୍ତମାନ ହାତୀ ସରିଲା, ଏବେ ଜିରାଫ ଦେଖିବା ହେଲା। ହଁ, ଚାଲ। ବାଘ ଦେଖିବ? ଆରେ ବାଘ ଦେଖି ଦେଖି ଆଇଲ ପରା, ସେଠୁ ବାହାରିଲାନି। ହଉ, ଠିକ୍ ଅଛି, ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଦେଖିବା ହେଲା। ଚାଲନ୍ତୁ, ବର୍ତ୍ତମାନ ଏବେ ଜିରାଫ ଦେଖିବା ହେଲା।
ପୁଣି ଆମେ ଆସିଗଲୁ ଜିରାଫ ପାଖରେ। ଫାଇନାଲି ଜିରାଫଟିଏ ତାର ଖାଦ୍ୟ ସେ ଖାଇ ଚାଲିଛି। ଚାଲନ୍ତୁ, ଫଟୋ ସୁଟ୍ କରିକି ପୁଣି ରିଟର୍ନ ହେଇଯିବା। କିଛି ଫଟୋ ସୁଟ୍ କରିନେଲୁ। ଏବେ ଭିତରେ ଏଣ୍ଟ୍ରି କରିବା